ଚଳିତ ଶୀତ ଆରମ୍ଭକୁ ନଜରରେ ରଖି ଆଜି କିଛି ସ୍ୱେଚ୍ଛାସେବୀଙ୍କ ଦ୍ୱାରା ସମ୍ବଲପୁର ମହାନଗର ଅନ୍ତର୍ଗତ ଦୁର୍ଗାପାଲି, କାନିଝୁରି ଓ ଷ୍ଟେସନପଡ଼ା ଅଞ୍ଚଳର କିଛି ଗରିବ ଲୋକଙ୍କୁ କମ୍ବଳ, ଚାଦର ଓ ବାସନକୁସନ ଆଜି ପ୍ରଦାନ କରାଯାଇଛି। ଏହି ଅବସରରେ ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ସଂଖ୍ୟାଲଘୁ ଜିଲ୍ଲା ସଭାପତି ଜଫର ଅଲ୍ଲୀ ଖାନ, ବରିଷ୍ଠ ଆଇନଜୀବୀ ତଥା ପୂର୍ବତନ ବିଜେଡି ମହାନଗର ସଭାପତି ପ୍ରଫୁଲ୍ଲ କୁମାର ଦାସ, ବିଜୁ ସ୍ମୃତି କମିଟିର ଉପସଭାପତି ତଥା ବରିଷ୍ଠ ବିଜେଡି ନେତା ସତ୍ୟେନ୍ଦ୍ର କୁମାର ଦାସ, ସମାଜସେବୀ ତଥା ବରିଷ୍ଠ ବିଜେଡି ନେତା ଆର୍ ଏ ଶିବକୁମାର, ବିଜୁ ସ୍ମୃତି କମିଟିର ସମ୍ପାଦକ ତଥା ବିଜେଡି ସକ୍ରିୟ ସଭ୍ୟ ଦୁଲାଲ ଚନ୍ଦ୍ର ରାୟ, ବରିଷ୍ଠ ବିଜେଡି ନେତା ଅଶୋକ ମିଶ୍ର, ବରିଷ୍ଠ ବିଜେଡି ନେତା ଶେଷଦେବ ଗୁରୁ, ବାଦଲ ବର୍ଣ୍ଣିକ ପ୍ରମୁଖ ଉପସ୍ଥିତ ଥିଲେ।
ଆଜ୍ଞା ଦେଖୁନ୍, ମୋ ନାଁ ହେଉଛି ସତ୍ୟେନ୍ଦ୍ର କୁମାର ଦାସ, ବିଜେଡ଼ି କର୍ମୀ। ଆମେମାନେ ଇ ସ୍ଲମ୍ସ ବସ୍ତି ମାନକେ ଯାଇକରି ଆଉ ଯେନ୍ ହିସାବରେ ଥଣ୍ଡା ଇହାଦେ 2 ଦିନ 3 ଦିନ ହେଲାନ ବଢ଼ଲାନ, ତ ଆମେ ଯେନ୍ତା ଘରେ ଆମେ ଉଡ଼ିକିରି ରହିପାରୁଛୁଁ, ସେନ୍ତା ଆମେ ଲୋକମାନଙ୍କୁ ଦେଖୁଛୁଁ ବହୁତ କଷ୍ଟରେ ରହୁଛନ୍। ତ ସେଟାକେ ଅନୁଭବ କରିକିରି ଆମେ ବିଜେଡ଼ି କର୍ମୀମାନେ ସମସ୍ତେ ମିଶିକରି ଯାଇକିରି ସ୍ଲମ୍ସ ଏରିଆରେ ଯେନ୍ତା ଦୁର୍ଗାପାଲି, ଷ୍ଟେସନ ପଡ଼ା ଆର୍ କାନିଝୁରି ଆଉର୍ ବି ଅନେକ ଜାଗା ଅଛେ, ସେନେ ଯାଇକିରି ଆମେ ଶୀତବସ୍ତ୍ର ଆଉର୍ ଆପଣଙ୍କର ବର୍ତ୍ତନ ସବୁ ବଣ୍ଟନ କଲୁ। ଆଉ ସେଥିରେ ଆମେ ମହାନଗର ସଭାପତି ଆମର ପ୍ରଫୁଲ୍ଲ କୁମାର ଦାସ ଆଉର୍ ଏକ୍ସ ମହାନଗର ସଭାପତି और ଏକ୍ସ ମାଇନରିଟି ପ୍ରେସିଡେଣ୍ଟ ଜାଫର ଅଲି ଖାଁ और ବରିଷ୍ଠ ବିଜେଡ଼ି କର୍ମୀ ଆମର ଆର୍ ଏ ଶିବକୁମାର, ଦୁଲାଲ ଚନ୍ଦ୍ର ରୟ, ଏନ୍ତା ଆମେ ଅନେକ ଆଉ ବି ଅଛନ୍, ସେମାନଙ୍କ ନାଁ ତ ମୁଇଁ ନାଇଁ କହେବାର୍। ସମସ୍ତେ ମିଶିକରି ଆମେ ଯାଇକରି ନିଜେ ଚେକ୍ କରିକିରି ଯେନ୍ମାନଙ୍କୁ ଦରକାର ସେମିତି ଯୋଗ୍ୟ ଲୋକଙ୍କୁ ଆମେ ଆଜି ବାଣ୍ଟିକିରି ନିଜକେ ବହୁତ ଖୁସି ଅନୁଭବ କରୁ।
ଭାରତ ବେହେରାଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।